ନମସ୍କାର, ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ପାଖରେ ରହିଛି ଫିଲ୍ମି ଦୁନିଆର କିଛି ଗସିପ୍ ସହ ଆପଣଙ୍କ ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଖବର। ଦର୍ଶକ ବନ୍ଧୁ, ଫେରିଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁବର୍ଣ୍ଣ ଦିନ। ଓଡ଼ିଆ ଦର୍ଶକ ଏବେ ଓଡ଼ିଆ ସିନେମା ଦେଖିବାକୁ ହଲ୍ ମୁହାଁ ହେଉଛନ୍ତି। ଓଡ଼ିଆ କଳାକାରମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଆଉ ଏହି ଭିତରେ ରିଲିଜ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଲହରୀ ମଧ୍ୟ ବେଶ ପ୍ରଶଂସା ସାଉଣ୍ଟିବାରେ ଲାଗିଛି। ଏହାର ଗୀତ ଟ୍ରେଣ୍ଡିଂରେ ରହିବା ସହ ଚଳଚ୍ଚିତ୍ରଟି କଳାତ୍ମକ ଓ ବ୍ୟବସାୟିକ ଦୃଷ୍ଟିକୋଣରୁ ଉଚ୍ଚ କୋଟିର ବୋଲି ଦର୍ଶକମାନେ କହୁଛନ୍ତି। ତେବେ ଏହି ଚଳଚ୍ଚିତ୍ର ଓଡ଼ିଆ ସିନେମା ଜଗତ ପାଇଁ ଆଣିଛି ଏକ ଖୁସି ଖବର। ଷଷ୍ଠ ମୁମ୍ବାଇ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ପାଇଁ ମନୋନୀତ ହୋଇଛି ଲହରୀ। ଆସନ୍ତା 25 ତାରିଖରେ ପୁନେ ସ୍ଥିତ ନ୍ୟାସନାଲ ଫିଲ୍ମ ଆର୍କାଇଭ୍ସରେ ଏହା ପ୍ରଦର୍ଶିତ ହେବାକୁ ଯାଉଛି। ନଜର ପକାନ୍ତୁ ପୁରା ଖବର ଉପରେ। ଓଡ଼ିଆ ଚଳଚ୍ଚିତ୍ର ଲହରୀ ମୁକ୍ତିଲାଭ କରିବା ସହ ଦର୍ଶକ ଓ ସମାଲୋଚକଙ୍କ ପ୍ରଶଂସା ସାଉଁଟିବାରେ ଲାଗିଛି। ଏହି ଚଳଚ୍ଚିତ୍ର ସଫଳତାର ସହ ପ୍ରଦର୍ଶନ ଜାରି ରଖିଥିବା ବେଳେ ଏ ଭିତରେ ଏକ ଖୁସି ଖବର ଆସିଛି। ଷଷ୍ଠ ମୁମ୍ବାଇ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ପାଇଁ ଲହରୀ ମନୋନୀତ ହୋଇଛି। ଆସନ୍ତା 25 ତାରିଖରେ ପୁନେ ସ୍ଥିତ ନ୍ୟାସନାଲ ଫିଲ୍ମ ଆର୍କାଇଭ୍ସରେ ଏହା ପ୍ରଦର୍ଶିତ ହେବ। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ଜାତୀୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ସହାୟତାରେ ଆୟୋଜିତ ହୋଇଥିବା ଏହି ଅନ୍ତର୍ଜାତୀୟ ମହୋତ୍ସବ ପାଇଁ ଓଡ଼ିଆ ଚଳଚ୍ଚିତ୍ର ଲହରୀ ମନୋନୀତ ହେବା ନେଇ ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ ଓ ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ଚଳଚ୍ଚିତ୍ରଟି କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ, ମେଲବର୍ଣ୍ଣ ଚଳଚ୍ଚିତ୍ର ମହୋତ୍ସବ, ଆଇସଲ୍ୟାଣ୍ଡ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଓ ତସ୍ବୀର ଚଳଚ୍ଚିତ୍ର ମହୋତ୍ସବରେ ପୁରସ୍କୃତ ହେବା ସହ ପ୍ରଶଂସା ଲାଭ କରିଛି। ମୁମ୍ବାଇରେ ହେବାକୁ ଥିବା ପ୍ରଦର୍ଶନୀରେ ଚଳଚ୍ଚିତ୍ରର ପ୍ରଯୋଜିକା ଓ ନିର୍ଦ୍ଦେଶକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଲହରୀର କାହାଣୀ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ସହ ସାମାଜିକ ଜୀବନରେ ମୂଳ ମୂଲ୍ୟବୋଧର ଗୁରୁତ୍ୱ ଉପରେ ଆଲୋକପାତ କରେ। ଏହାର ମୁଖ୍ୟ ଥିମ୍ ହେଉଛି ବାପା ଓ ପୁଅର ସମ୍ପର୍କ, ଯାହା ଦର୍ଶକଙ୍କୁ ଭାବୁକ କରିବା ସହ ସେମାନଙ୍କୁ ନିଜ ଜୀବନ ସହ ଯୋଡ଼ିବାରେ ସଫଳ ହୋଇଛି। ଏହି କାହାଣୀ ସରଳ ହେଲେ ମଧ୍ୟ ଗଭୀର, ଯାହା ମାନବୀୟ ସମ୍ପର୍କର ନିବିଡ଼ତାକୁ ସୁନ୍ଦର ଭାବେ ଚିତ୍ରଣ କରେ। ଚଳଚ୍ଚିତ୍ରର ଦୃଶ୍ୟ, ସଂଳାପ ଓ ସଙ୍ଗୀତ ଦର୍ଶକଙ୍କୁ ଏକ ଅନୁଭବପୂର୍ଣ୍ଣ ଯାତ୍ରାରେ ନେଇଯାଉଛି। ଚଳଚ୍ଚିତ୍ରଟିରେ ଅଭିନୟ କରିଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ଦୀପାନ୍ବିତ ଦାସ ମହାପାତ୍ର, ସୁଶାନ୍ତ ମିଶ୍ର, ପ୍ରସନ୍ନଜିତ, ସ୍ୱସ୍ତିକ ଚୌଧୁରୀ, ଜୈନବ ଡୋୟର, ସନ୍ଦୀପ ବଳ, ଅଙ୍କିତା ଓ ସ୍ମୃତି ମହଲା ପ୍ରମୁଖ। ଏହା ସହ ଓଡ଼ିଶାର ଲୋକପ୍ରିୟ ତାରକା ବାବୁସାନ ମହାନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି, ଯାହା ଦର୍ଶକଙ୍କୁ ଆକର୍ଷିତ କରିଛି। ଏହା ବ୍ୟତୀତ ଦେବାଶିଷ ପାତ୍ର, ହର ରଥ ଓ ଝିଲିକ ଭଟ୍ଟାଚାର୍ଯ୍ୟ ଅତିଥି ଭୂମିକାରେ ନଜର ଆସିଛନ୍ତି, ଯାହା ଚଳଚ୍ଚିତ୍ରରେ ଅତିରିକ୍ତ ଆକର୍ଷଣ ଯୋଗ କରିଛି। ସିନେମାରେ ସଙ୍ଗୀତ ଦେଇଛନ୍ତି କିଶଳୟ ରୟ, କଣ୍ଠଦାନ କରିଛନ୍ତି ଗୌରବ ଆନନ୍ଦ ଓ ନବ୍ୟା ଜାଇତି। ଝିଅର ସ୍କ୍ରୁ ଢିଲା ଗୀତଟି ଏବେ ଟ୍ରେଣ୍ଡିଂରେ ରହିଛି। ଚଳଚ୍ଚିତ୍ରଟି କଳାତ୍ମକ ଓ ବ୍ୟବସାୟିକ ଦୃଷ୍ଟିକୋଣରୁ ଉଚ୍ଚକୋଟୀର ବୋଲି ଦର୍ଶକ ଓ ସମାଲୋଚକମାନେ ମତ ଦେଇଛନ୍ତି। ଏହାର ସଫଳତା କେବଳ ଓଡ଼ିଶାରେ ସୀମିତ ନୁହେଁ, ବରଂ ବିଶ୍ୱର ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ଏହାର ପ୍ରଶଂସା ଓଡ଼ିଆ ଚଳଚ୍ଚିତ୍ର ସମ୍ଭାବନାକୁ ଆହୁରି ବଢ଼ାଇଛି। ବଲିଉଡର ମହାନାୟକ ଅମିତାଭ ବଚ୍ଚନ 82 ବର୍ଷରେ ବି ନିଜ କର୍ମକ୍ଷେତ୍ରରେ ବେଶ ଆକ୍ଟିଭ ରୁହନ୍ତି। ନୂଆ ପିଢିର ବଡ ଷ୍ଟାରମାନଙ୍କୁ ମଧ୍ୟ କଡା ଟକ୍କର ଦେବାରେ ଏବେ ବି ସକ୍ଷମ ଅମିତାଭ। 4 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର ଅଭିନୟ ଯାତ୍ରା ଜାରି ରହିଛି। କୌନ ବନେଗା କରୋଡ଼ପତିରେ ତାଙ୍କର ଆକର୍ଷଣୀୟ ହୋଷ୍ଟିଂ ଏବଂ ଭାରୀ କଣ୍ଠସ୍ୱର ଲକ୍ଷ ଲକ୍ଷ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରେ। କିନ୍ତୁ ଅମିତାଭ ବଚ୍ଚନଙ୍କର ଏହି ଚମକଦାର ଜୀବନ ପଛରେ ଲୁଚି ରହିଛି ଏକ ଅଜଣା ସ୍ୱାସ୍ଥ୍ୟ ସଂଗ୍ରାମ। ସେ ଦୀର୍ଘ ବର୍ଷ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଥିରେ ତାଙ୍କର ଲିଭରର 75% ନଷ୍ଟ ହୋଇଛି।
ଡାକ୍ତରମାନେ ତାଙ୍କୁ ଜଣାଇ ଦେଇଛନ୍ତି ଯେ ସେ ମାତ୍ର 25% ସୁସ୍ଥ ଲିଭରରେ ବଞ୍ଚୁଛନ୍ତି। ତେବେ ଆସନ୍ତୁ ଜାଣିବା ପୁରା ଖବର। ବଲିଉଡର ମହାନାୟକ ତଥା ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ 82 ବର୍ଷ ବୟସରେ ପଦାର୍ପଣ କରିଥିବା ସତ୍ତ୍ୱେ ବି କର୍ମକ୍ଷେତ୍ରରେ ଖୁବ୍ ସକ୍ରିୟ ରୁହନ୍ତି। ଆଜି ବି ତାଙ୍କ ଭିତରେ ବଡ଼ ବଡ଼ ଷ୍ଟାରମାନଙ୍କୁ କଡ଼ା ଟକ୍କର ଦେବାର ସାହସ ରହିଛି। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଅମିତାଭ ବଚ୍ଚନ ଦୀର୍ଘ ବର୍ଷ ହେଲା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ରହିଛନ୍ତି। ଡାକ୍ତର ତାଙ୍କୁ ଜଣାଇଛନ୍ତି, ତୁମର 25% ଲିଭର କାମ କରୁଛି, ଆଉ ତା ମଧ୍ୟରେ ଜୀବନ କାଟିବାକୁ ପଡ଼ିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 4 ଦଶନ୍ଧି ପୂର୍ବେ ଅମିତାଭ ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି। 1982 ମସିହାରେ କୁଲି ସେଟ୍ରେ ଅମିତାଭ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯେଉଁଥିରେ ତାଙ୍କ ପେଟରେ ଗମ୍ଭୀର ଭାବେ ଆଘାତ ଲାଗିଥିଲା। ଚିକିତ୍ସା ସମୟରେ ଡାକ୍ତରମାନେ ତାଙ୍କୁ କ୍ଲିନିକାଲ ମୃତ ଘୋଷଣା ମଧ୍ୟ କରିଦେଇଥିଲେ। ତାଙ୍କୁ ଆଡ୍ରେନାଲିନ୍ ଇଞ୍ଜେକ୍ସନ ଦେଇ ପୁନର୍ଜୀବିତ କରିଥିଲେ। ଅମିତାଭ କୌନ ବନେଗା କରୋଡ଼ପତିରେ ନିଜର ଅସୁସ୍ଥତାର କାରଣ ବଖାଣି କହିଛନ୍ତି, 1982 ମସିହାରେ ଦୁର୍ଘଟଣା ସମୟରେ ମୋତେ ରକ୍ତର ଆବଶ୍ୟକତା ରହିଥିଲା। ପ୍ରାୟ 200 ଜଣ ଲୋକ ମୋ ପାଇଁ ରକ୍ତଦାନ କରିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ହେପାଟାଇଟିସ୍ ବି ଭାଇରସରେ ପୀଡ଼ିତ ରହିଥିଲେ, ଯାହା ଚିହ୍ନଟ ହୋଇପାରିନଥିଲା। ଏହି ରକ୍ତକୁ ମୋ ଶରୀରରେ ଚଢ଼ାଇ ଦିଆଯାଇଥିଲା। 2000 ମସିହାରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ମୁଁ ହେପାଟାଇଟିସ୍ ବିରେ ପୀଡ଼ିତ ଥିବା ଡାକ୍ତରମାନେ ଜଣାଇଥିଲେ। କେବଳ ଏତିକି ନୁହେଁ, ମୋର ଲିଭର 75% କାମ କରୁନଥିବା ବି ପରୀକ୍ଷାରୁ ଜଣାପଡ଼ିଥିଲା। ମୁଁ ଏବେ 25% ସୁସ୍ଥ ଯକୃତରେ ବଞ୍ଚି ରହିଛି। ଏହି ସ୍ୱାସ୍ଥ୍ୟ ସଙ୍କଟ ସତ୍ତ୍ୱେ ଅମିତାଭଙ୍କ ଜୀବନ ଶକ୍ତି ଅବିସ୍ମରଣୀୟ। ଲିଭର ସିରୋସିସ୍, ଯାହା ଅଧିକାଂଶ ମଦ୍ୟପାନ କିମ୍ବା ଭାଇରାଲ ସଂକ୍ରମଣ ଯୋଗୁଁ ହୋଇଥାଏ, ଅମିତାଭଙ୍କ କ୍ଷେତ୍ରରେ ରକ୍ତ ସଞ୍ଚାରଣ ମାଧ୍ୟମରେ ହେପାଟାଇଟିସ୍ ବି ସଂକ୍ରମଣରୁ ହୋଇଥିଲା। ଅମିତାଭ ତାଙ୍କ ଜୀବନରେ କେବେ ମଦ୍ୟପାନ କରିନଥିଲେ, ଯାହା ଏହି ରୋଗର କାରଣକୁ ଆହୁରି ଦୁଃଖଦ କରେ। ଏହା ଅନୁପଚାରିତ ରହିଲେ ଲିଭର କ୍ୟାନ୍ସର ବା ସମ୍ପୂର୍ଣ୍ଣ ଯକୃତ ବିଫଳତାରେ ପରିଣତ ହୋଇପାରେ। କିନ୍ତୁ ଅମିତାଭଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ଓ ଜୀବନଶୈଳୀ ପରିବର୍ତ୍ତନ ତାଙ୍କୁ ଏହି ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଛି। ଅମିତାଭ ଏହି ଅଭିଜ୍ଞତାକୁ ଏକ ସାମାଜିକ ସଚେତନତା ଅଭିଯାନରେ ପରିଣତ କରିଛନ୍ତି। 2015ରେ ସେ ହେପାଟାଇଟିସ୍ ବି ବିରୁଦ୍ଧରେ ଏକ ମିଡିଆ କ୍ୟାମ୍ପେନ୍ ଲଞ୍ଚ କରିଥିଲେ, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ୟୁନିସେଫ୍ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଅମିତାଭ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସାମ୍ନା କରିଛନ୍ତି। 2000 ମସିହାରେ ସେ ସ୍ପାଇନାଲ ଟିବିରୁ ଆରୋଗ୍ୟ ଲାଭ କରିଥିଲେ। 2018ରେ ତାଙ୍କର ଡାଇଭର୍ଟିକ୍ୟୁଲାଇଟିସ୍ ପାଇଁ ଅପରେସନ କରାଯାଇଥିଲା, ଯେଉଁଥିରେ ତାଙ୍କର ସିରୋସିସ୍ ଅବସ୍ଥା ଆହୁରି ନିଶ୍ଚିତ ହୋଇଥିଲା। 2019ରେ ଲିଭର ସମସ୍ୟା ଯୋଗୁଁ ସେ ପୁନର୍ବାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତଥାପି ନିୟମିତ ମେଡିକାଲ ନିରୀକ୍ଷଣ, ଔଷଧ ଓ ସଂଯମୀ ଜୀବନଶୈଳୀ ତାଙ୍କୁ ଏହି ସଂଗ୍ରାମରେ ଜିତିବାରେ ସାହାଯ୍ୟ କରୁଛି। ଦର୍ଶକ ବନ୍ଧୁ, ରିଲିଜ ହୋଇଛି ଦ ବ୍ୟାଡ୍ସ ଅଫ ବଲିଉଡ ସିରିଜ। ଏହି ସିରିଜରେ ରହିଛନ୍ତି ବଲିଉଡର ନାମୀ ଦାମୀ କଳାକାର। ରିଲିଜ ପରଠୁ ହିଁ ଏହା ସୋସିଆଲ ମିଡିଆରେ ଟ୍ରେଣ୍ଡିଂ କରୁଛି। ସିରିଜର କିଛି ସିନ୍ ଏବେ ଭାଇରାଲ ହେଉଛି ଇନଷ୍ଟାଗ୍ରାମରେ। ତେବେ ସବୁ ପଛରେ ରହିଛି ଗୋଟିଏ ରିଜନ। ଏହି ସିରିଜ ମାଧ୍ୟମରେ ନିଜର ଡାଇରେକ୍ଟୋରିଆଲ ଡେବ୍ୟୁ କରିଛନ୍ତି ବଲିଉଡ ବାଦଶାହଙ୍କ ପୁଅ ଆର୍ୟନ ଖାନ। ଆର୍ୟନ ଏହାର ଡିରେକ୍ସନ ଦେବା ସହିତ ଏହି ସିରିଜର କୋ ରାଇଟର ଭାବେ ମଧ୍ୟ କାମ କରିଛନ୍ତି। ନିକଟରେ ଏହାର ପ୍ରିମିୟରରେ ଅମ୍ବାନୀ ଫ୍ୟାମିଲିଠୁ ଆରମ୍ଭ କରି ବଲିଉଡର ବଡ ବଡ ସେଲିବ୍ରିଟି ଯୋଗ ଦେଇଥିଲେ। ତେବେ ଆସନ୍ତୁ ଜାଣିବା ଏହି ସିରିଜକୁ ନେଇ କିଛି ଖାସ କଥା। ନେଟଫ୍ଲିକ୍ସରେ ରିଲିଜ ହୋଇଛି ଦ ବ୍ୟାଡ୍ସ ଅଫ୍ ବଲିଉଡ ସିରିଜ। ଏହି 7 ଏପିସୋଡ ବିଶିଷ୍ଟ ସିରିଜରେ ବଲିଉଡ ବାଦଶାହା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ନିଜର ଡାଇରେକ୍ଟୋରିଆଲ ଡେବ୍ୟୁ କରିଛନ୍ତି। ଏହା ସହ ସେ ବିଲାଲ ସିଦ୍ଦିକି ଓ ମାନବ ଚୌହାନଙ୍କ ସହ ଏହି ସିରିଜର କୋ ରାଇଟର ଭାବେ ମଧ୍ୟ କାମ କରିଛନ୍ତି।
ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଅଧୀନରେ ଗୌରୀ ଖାନଙ୍କ ପ୍ରଡକ୍ସନରେ ଏହି ସିରିଜ୍ ନିର୍ମିତ ହୋଇଛି। ଏହି ସିରିଜ୍ ସେଲ୍ଫ ଆୱାରନେସ୍ ଓ ଚିକି ହ୍ୟୁମରର ମିଶ୍ରଣ ସହ ବଲିଉଡର ଚମକଦାର ଜଗତ ପଛରେ ଲୁଚି ରହିଥିବା ନେପୋଟିଜିମ୍, ଡ୍ରଗ୍ ବିବାଦ ଏବଂ ଇଣ୍ଡଷ୍ଟ୍ରିର ହାଇପୋକ୍ରେସିକୁ ସାଟାଇରିକାଲ ଭାବେ ଚିତ୍ରଣ କରେ। ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ଦ ବ୍ୟାଡ୍ସ ଅଫ୍ ବଲିଉଡ୍ ସିରିଜ୍ର କାଷ୍ଟରେ ବବି ଦେଓଲ, ଲକ୍ଷ୍ୟ ଲାଲୱାନୀ, ସେହେର ବାମ୍ବା, ମନୋଜ ପାହିୱା, ମୋନା ସିଂ, ମନୀଷ ଚୌଧୁରୀ, ରାଘବ ଜୁୟାଲ, ଆନ୍ୟା ସିଂ, ବିଜୟନ୍ତ କୋହଲି ଏବଂ ଗୌତମୀ କପୁରଙ୍କ ଭଳି ଅଭିନେତାମାନେ ଅଭିନୟ କରିଛନ୍ତି। ଏହି ସିରିଜ୍ରେ ବଲିଉଡର କିଛି ବଡ଼ ବଡ଼ ଷ୍ଟାରଙ୍କ କ୍ୟାମିଓ ମଧ୍ୟ ରହିଛି, ଯେଉଁଥିରେ ଶାହରୁଖ ଖାନ, ସଲମାନ ଖାନ, ରଣବୀର ସିଂ, କରଣ ଜୋହର, ଇମରାନ ହାସମି, ରଣବୀର କପୁର ଏବଂ ଅନ୍ୟ ବଲିଉଡ ଷ୍ଟାର ଅନ୍ତର୍ଭୁକ୍ତ। ଇମରାନ ହାସମିଙ୍କର ଇଣ୍ଟିମେସି କୋର୍ଡିନେଟର ଭୂମିକା ଏବଂ ରାଘବ ଜୁଏଲଙ୍କ ଦ୍ୱାରା ଇମରାନଙ୍କ ଫିଲ୍ମ ମର୍ଡରର ଗୀତ କହୋ ନା କହୋର ପୂର୍ଣ୍ଣ ପ୍ରକାଶନ ଫ୍ୟାନ୍ସମାନଙ୍କୁ ବେଶ୍ ମଜା ଦେଇଛି, ଯାହା ସୋସିଆଲ ମିଡିଆରେ ବହୁଳ ଭାବେ ପ୍ରଶଂସିତ ହୋଇଛି। ମୁମ୍ବାଇରେ ବୁଧବାର ସନ୍ଧ୍ୟାରେ ହୋଇଥିବା ଏହି ସିରିଜ୍ର ଗ୍ଲିଟରିଂ ପ୍ରିମିୟରରେ ଅମ୍ବାନୀ ପରିବାର, କାଜଲ, ଅଜୟ ଦେବଗନ, ମାଧୁରୀ ଦୀକ୍ଷିତ, ଆଲିଆ ଭଟ୍ଟ, ରଣବୀର କପୁରଙ୍କ ଭଳି ସେଲିବ୍ରିଟିମାନେ ଯୋଗଦେଇ ଆର୍ୟନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାସହ ଶାହରୁଖ ଖାନ ଟ୍ୱିଟ୍ କରିଥିଲେ, "अब जो बोलेगा ये ଶୋ ବୋଲେଗା।" ତେବେ କିଛିଦିନ ପୂର୍ବରୁ ଶାହରୁଖ ନିଜେ ଏହି ସିରିଜ୍ର ଏକ ପ୍ରିଭ୍ୟୁ ଭିଡିଓ ରିଲିଜ୍ କରି ସମଗ୍ର କାଷ୍ଟକୁ ପରିଚିତ କରାଇଥିଲେ। ସେବେଠାରୁ ଆର୍ୟନ ଖାନଙ୍କ ସମେତ ସମଗ୍ର କାଷ୍ଟ ସିରିଜ୍ର ପ୍ରମୋସନରେ ବ୍ୟସ୍ତ ରହିଥିଲେ। ସିରିଜ୍ର ଷ୍ଟାରକାଷ୍ଟ ଜଣେ ନିର୍ଦ୍ଦେଶକ ଭାବରେ ଆର୍ୟନ ଖାନଙ୍କୁ ପ୍ରଶଂସା କରିଛନ୍ତି। ଅଭିନେତା ବବି ଦେଓଲ କହିଛନ୍ତି ଯେ ଆର୍ୟନ ଖାନ ଚାହାନ୍ତି ସବୁକିଛି ସମ୍ପୂର୍ଣ୍ଣ ହେଉ। ସେ ଜଣେ ମିଷ୍ଟର ପରଫେକ୍ସନିଷ୍ଟ। ଆମେ ତାଙ୍କୁ ସେଟ୍ରେ ଦେଖିବା ପରେ ଏହା ଅନୁଭବ କରିଥିଲୁ। ସେ ଯାହା ଚାହାନ୍ତି ତାହା ନ ପାଇବା ପର୍ଯ୍ୟନ୍ତ ସେ ସନ୍ତୁଷ୍ଟ ନୁହନ୍ତି। ଏହା ଅଭିନେତାମାନଙ୍କୁ ସେମାନଙ୍କ କାମ ବିଷୟରେ ଦ୍ୱନ୍ଦ୍ୱରେ ପକାଇପାରେ। ଏହି ଗୁଣ ବହୁତ ଭଲ। ତାଙ୍କର କାମ ବିଷୟରେ ମଧ୍ୟ ବହୁତ ସ୍ପଷ୍ଟତା ରହିଛି। ଅନେକ ନିର୍ଦ୍ଦେଶକ ପ୍ରାୟତଃ ସ୍ପଷ୍ଟତାର ଅଭାବ ରଖନ୍ତି ଯେ ସେମାନେ ସେମାନଙ୍କର ଅଭିନେତାମାନଙ୍କୁ କ'ଣ କହିବାକୁ ଚାହାନ୍ତି। ଏହା ଅଭିନେତାମାନଙ୍କୁ ସେମାନଙ୍କ କାମ ବିଷୟରେ ଦ୍ୱନ୍ଦ୍ୱରେ ପକାଇପାରେ। କିନ୍ତୁ ଆର୍ୟନ ତାଙ୍କ କାମ ବିଷୟରେ ବହୁତ ସ୍ପଷ୍ଟ। ସେ ବହୁତ ଆରାମଦାୟକ ଏବଂ ସଂଯମ ମଧ୍ୟ। ଫ୍ରେଣ୍ଡସ୍, ବଲିଉଡ ଅଭିନେତ୍ରୀ ଇଣ୍ଡିଆନ କ୍ରିକେଟରଙ୍କ ପ୍ରେମରେ ପଡ଼ିବା କୌଣସି ନୂଆ କଥା ନୁହେଁ। ଅନୁଷ୍କା ଶର୍ମା, ଆଥିଆ ସେଟ୍ଟୀ, ଗୀତା ବସରାଙ୍କ ଭଳି ଅଭିନେତ୍ରୀମାନେ ଇଣ୍ଡିଆନ କ୍ରିକେଟରଙ୍କ ପ୍ରେମରେ ପଡ଼ିଛନ୍ତି ଆଉ ଏବେ ହାପିଲି ନିଜ ମ୍ୟାରେଡ ଲାଇଫ ଏନ୍ଜୟ କରୁଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ 60 ଦଶକରେ ଘଟିଥିବା ଏଭଳି କିଛି କାହାଣୀ କହିବୁ। ସେତେବେଳେ ମଧ୍ୟ ଏମିତି ଜଣେ ବଲିଉଡ ଅଭିନେତ୍ରୀ ପଡ଼ିଥିଲେ ଇଣ୍ଡିଆନ କ୍ରିକେଟରଙ୍କ ପ୍ରେମରେ ଆଉ ତାଙ୍କୁ ବିବାହ କରିବାକୁ ନିଜ ନାଁ ଆଉ ଧର୍ମ ମଧ୍ୟ ବଦଳାଇ ଦେଇଥିଲେ। ତେବେ କିଏ ସେ ଅଭିନେତ୍ରୀ ଆଉ କାହା ପ୍ରେମରେ ସେ ପଡିଯାଇଥିଲେ, ଆସନ୍ତୁ ଜାଣିବା ପୁରା କାହାଣୀ। ଶର୍ମିଲା ଟାଗୋର ଭାରତୀୟ ଚଳଚ୍ଚିତ୍ର ଜଗତର ଏକ ଅଗ୍ରଣୀ ନାମ, ଯିଏ ନିଜର ଅଭିନୟ ଓ ସ୍ୱତନ୍ତ୍ର ପରିଚୟ ଦ୍ୱାରା ଲୋକଙ୍କ ହୃଦୟରେ ସ୍ଥାନ ଅର୍ଜନ କରିଛନ୍ତି। ଅନୁପମା, ଆରାଧନା, ମୌସମ ଓ ରଙ୍ଗ ଦେ ବସନ୍ତୀ ଭଳି ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ତାଙ୍କୁ ବଲିଉଡର ଜଣେ ଅଗ୍ରଣୀ ଅଭିନେତ୍ରୀ ରୂପେ ପ୍ରତିଷ୍ଠିତ କରିଛି। ତାଙ୍କର ବୃତ୍ତିଗତ ଜୀବନ ଏକ ପାଖେ ଯେତେ ଉଲ୍ଲେଖନୀୟ, ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ସେତେ ଆଲୋଚନାର ବିଷୟ। ଶର୍ମିଲା ଟାଗୋରଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ତାଙ୍କର ଆନ୍ତଃଧର୍ମ ବିବାହ, ଯାହା ସେତେବେଳେ ସମାଜରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। ଶର୍ମିଲା ଟାଗୋର 1968 ମସିହା ଡିସେମ୍ବର 27 ତାରିଖରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମନସୁର ଅଲି ଖାନ ପଟୌଦିଙ୍କୁ ବିବାହ କରିଥିଲେ। ଏହି ବିବାହ ଏକ ହିନ୍ଦୁ ମହିଳା ଓ ଜଣେ ମୁସଲମାନ ପୁରୁଷଙ୍କ ମଧ୍ୟରେ ହୋଇଥିଲା, ଯାହା ସେତେବେଳେ ସମାଜରେ ଅନେକ ପ୍ରତିବାଦ ଓ ଚର୍ଚ୍ଚାର କାରଣ ହୋଇଥିଲା। ଶର୍ମିଲା ଏହି ବିବାହ ପୂର୍ବରୁ ଇସଲାମ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କର ନାମ ବଦଳାଇ ଆୟେଶା ରଖିଥିଲେ। ତାଙ୍କ ଝିଅ ସୋହାଲି ଖାଁ ଏକ ସାକ୍ଷାତକାରରେ ଏହା ପ୍ରକାଶ କରିଛନ୍ତି। ଶର୍ମିଲାଙ୍କର ଏହି ନିଷ୍ପତ୍ତି ସହଜ ନଥିଲା। ସେ ସ୍ୱୀକାର କରିଛନ୍ତି ଯେ ଏହି ଧର୍ମ ପରିବର୍ତ୍ତନ ଏକ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏହା ଅତ୍ୟନ୍ତ କଷ୍ଟକର ମଧ୍ୟ ନଥିଲା। ସେ କହିଥିଲେ, ଏହାକୁ ସାମ୍ନା କରିବାକୁ ଓ ବୁଝିବାକୁ ପଡ଼ିଥିଲା।
ପୂର୍ବରୁ ଭୟଙ୍କର ଧାର୍ମିକ ଥିଲି, ଏବେ ମୁଁ ହିନ୍ଦୁ ଧର୍ମ ଓ ଇସଲାମ ବିଷୟରେ ଅଧିକ ଜାଣେ। ଶର୍ମିଲାଙ୍କ ବିବାହ ସମୟରେ ସମାଜରେ ଅନେକ ପ୍ରତିବାଦ ଦେଖାଦେଇଥିଲା। କୋଲକାତାରେ ତାଙ୍କ ପିତାମାତାଙ୍କୁ ଧମକପୂର୍ଣ୍ଣ ଟେଲିଗ୍ରାମ ମିଳୁଥିଲା। ସେହିପରି ମନସୁର ଅଲି ଖାନଙ୍କ ପରିବାର ମଧ୍ୟ ଏହି ବିବାହ ନେଇ ଚିନ୍ତିତ ଥିଲେ। ତଥାପି ଶର୍ମିଲା ଓ ମନସୁର ଏହି ବାଧା ବିଘ୍ନକୁ ଅତିକ୍ରମ କରି ନିଜର ସମ୍ପର୍କକୁ ଆଗେଇ ନେଇଥିଲେ। ଶର୍ମିଲାଙ୍କ ବୃତ୍ତିଗତ ଜୀବନରେ ସେ ସର୍ବଦା ଶର୍ମିଲା ଟ୍ୟାଗୋର ନାମରେ ପରିଚିତ ଥିଲେ, ଯାହା ତାଙ୍କର ପରିଚୟର ଏକ ଅଂଶ ହୋଇ ରହିଛି। ତେବେ ବ୍ୟକ୍ତିଗତ ଜୀବନରେ ସେ ଆୟେଶା ନାମ ଗ୍ରହଣ କରିଥିଲେ, ଯାହା ତାଙ୍କ ସ୍ୱାମୀଙ୍କ ପରାମର୍ଶରେ ହୋଇଥିଲା। ଏକ ଟକ୍ ଶୋରେ ଶର୍ମିଲା ଓ ମନସୁର ଅଲି ଖାନ ନିଜର ବିବାହ ଓ ଧର୍ମ ପରିବର୍ତ୍ତନ ବିଷୟରେ ଖୋଲାଖୋଲି ଆଲୋଚନା କରିଥିଲେ। ଶର୍ମିଲା କହିଥିଲେ ଯେ ଏହି ନିଷ୍ପତ୍ତି ତାଙ୍କ ପାଇଁ ଏକ ନୂତନ ଅଭିଜ୍ଞତା ଥିଲା, ଯାହା ତାଙ୍କୁ ହିନ୍ଦୁ ଓ ଇସଲାମ ଧର୍ମ ବିଷୟରେ ଅଧିକ ଜ୍ଞାନ ଦେଇଥିଲା। ତାଙ୍କର ଏହି ଖୋଲା ମନୋଭାବ ଓ ସମାଜର ପ୍ରତିବାଦ ସତ୍ତ୍ୱେ ନିଜର ନିଷ୍ପତ୍ତିରେ ଅଟଳ ରହିବାର କ୍ଷମତା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ତାଙ୍କର ଏହି ଆନ୍ତଃଧର୍ମ ବିବାହ ସେତେବେଳେ ସମାଜରେ ଏକ ଉଦାହରଣ ସୃଷ୍ଟି କରିଥିଲା, ଯାହା ପ୍ରେମ ଓ ସମ୍ପର୍କରେ ଧର୍ମର ସୀମାକୁ ଅତିକ୍ରମ କରିବାର ସାହସ ଦେଖାଇଥିଲା। ଶର୍ମିଲା ଟ୍ୟାଗୋରଙ୍କ ଜୀବନ କେବଳ ଏକ ଅଭିନେତ୍ରୀର କାହାଣୀ ନୁହେଁ, ବରଂ ଏକ ସାହସୀ ମହିଳାର କାହାଣୀ, ଯିଏ ସମାଜର ରୀତିନୀତିକୁ ଚ୍ୟାଲେଞ୍ଜ କରି ନିଜର ପଥ ନିଜେ ନିର୍ମାଣ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।